ମାଉସୀ, ଗୁଞ୍ଜନଙ୍କର ଏବେ ଯେ ଅବସ୍ଥା, ମୁଁ ତାଙ୍କର ବହୁତ ଦେଖାଶୁଣା କରୁଛି। ମୋତେ ଏ ଅବସ୍ଥାରେ ଘରୁ ବାହାର କରିଦିଅନି, ମୁଁ ତମକୁ ହାତ ଯୋଡୁଛି ମାଉସୀ।
ଆରେ ସେ ଗୁଞ୍ଜନ ମରୁ। ମରିବା କଣ, ମଲାନି ତ। ତୁ ତାର ଦେଖାଶୁଣା କଣ କରିବୁ? ଆଁ, ଆଉ ଟିକେ ପରେ ତ ତାକୁ ମଶାଣି ନେଇଯିବି। ତୁ ଏଠି ରହି କଣ କରିବୁ? ଯା ଏଠୁ।
ମାଉସୀ, ଗୁଞ୍ଜନ ଖାଲି ମୋ ବନ୍ଧୁ ନୁହଁ, ତମ ବୋହୂ ବି। ମାଉସୀ, ମାଉସୀ।
ବୋହୁ ନା କାଳ ଗ୍ରହ, ସିଏ ତ ମଲାଣି, ତୁ ବି ଏ ଘର ଛାଡି ଚାଲିଯା।
ମାଉସୀ, ଏତେ ନିର୍ଦ୍ଦୟ ହୁଅନି।
ନବୀନ, ଏ ଯଦି ତା ନିଜ ଇଚ୍ଛାରେ ଘରୁ ନ ଯାଏ, ତାହେଲେ ତାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦିଅ।
ମାଉସୀ, ମୋ କଥାଟି ଶୁଣ। ମାଉସୀ, ମାଉସୀ, ମୋ କଥାଟି ଶୁଣ।
ଚାଲେ, ତତେ ଶୁଭିଲାନି କଣ କଣ?
ନବୀନ, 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 ମୁଁ ଯିବିନି। ମୁଁ ଗୁଞ୍ଜନକୁ ଏ ଅବସ୍ଥାରେ ଛାଡ଼ି ଯାଇପାରିବି।
ତୁ କଣ ବେ, ତ 14 ପୁରୁଷ ବି ଘର ବାହାରକୁ ଯିବୁ।
ନବୀନ, ନବୀନ, ମୋ କଥାଟି ଶୁଣ। ନବୀନ, ନବୀନ, ମୋ କଥା ଟିକେ ଶୁଣ। ନବୀନ, ନବୀନ, ମୋ କଥା ଟିକେ ନବୀନ।
ନବୀନ, ନନ୍ଦୁ ସାଙ୍ଗରେ ଏମିତି ବ୍ୟବହାର କରିବାକୁ ତମର ସାହସ ହେଲା କେମିତି? ନନ୍ଦୁ ବାହାର ଲୋକ ନୁହେଁ, ତମେ ତାକୁ ବାହାର କରିଦେବ। ସେ ମୋ ପୁଅ ଭଳିଆ।
ବାବା, ଶାଶୁମା ମତେ କହିଲେ ୟାକୁ ଧକ୍କା ଦେଇ ଘରୁ ବାହାର କରିଦେବା ପାଇଁ।
ମୁଁ ସୁଜାତା ସାଙ୍ଗରେ କଥା ହେବି, କିନ୍ତୁ ତମମାନଙ୍କୁ କହିଦଉଛି, ନନ୍ଦୁ ସାଙ୍ଗରେ ଯଦି ଏମିତି କେବେ ବ୍ୟବହାର କର ତାହେଲେ ଭଲ ହବନି। ଯାଅ ଏଠୁ।
ମଉସା, ତମେ ଆସିଲେ ବୋଲି ସିନା। ମୁଁ ତମକୁ ସବୁ କଥା ପରେ କହିବି। ଏବେ ଗୋଟେ ଜରୁରୀ କାମ ଅଛି, ମୁଁ ଆଗ ସେଇଟା ସାରିଦିଏ, ତାପରେ ମୁଁ କହିବି। ମୁଁ ଆସୁଛି।
ଘରକୁ ଯିବାର ସମୟ ହେଲାଣି, ମୁଁ ଯାଏ। ସେଠି ଯେମିତି କିଛି ଗୋଳମାଳ ନ ହେଇଯାଏ।
ମତେ ଡକେଇ ପଠେଇଲ କାହିଁକି?
ମୁଁ ତତେ ଡାକିଲି କେତେବେଳେ?
ମତେ ତ ସଂକେତ ମିଳିଲା।
ତୋର କିଛି ଭ୍ରମ ହେଇଛି। କାଇଁ, ମୁଁ ତ କେତେବେଳେ ତତେ କିଛି ସଂକେତ ଦେଇନି।
ମୁଁ କହୁଛି ପରା, ତମେ ମତେ ସଂକେତ ପଠେଇଛ। ମୁଁ କାହିଁକି ମିଛ କହିବି? ମୋର କିଛି ଭ୍ରମ ହେଇନି।
ଶୁଣ, ବେକାର କଥା କହନା। ତୋ ମୁଣ୍ଡ ଖରାପ ହେଇଛି ବୋଲି ମୋ ମୁଣ୍ଡ ଖରାପ କରନା। ଯାଠୁ, ମୋର ଅନେକ କାମ ଅଛି।
ଓହୋ ଗୁରୁଦେବ, ଓହୋ ବୋଲୋ, ଓହୋ ମାରିଦେବେ। ଓହୋ ଗୁରୁଦେବ, ମୁଣ୍ଡଟା ପୁରା ଗୋଟେ କେମିତି ଝାଇଁ ଝାଇଁ କରିଦଉଛି ମ। ଓହୋ।
କଣ, ତୁ ଯାଇ ଏଇଠି ଅଛୁ, ଯାଇନୁ?
ଓହୋ ଗୁରୁଦେବ, ମୁଁ ଯାଉଥିଲି ପୁରା, ଯାଉ ଯାଉ ତ କିଏ ଗୋଟେ ମୁଣ୍ଡରେ ଏ ମେରି ଜରା ଜବି ମାରିଦେଲା। ତାପରେ ମୋ ଚେତା ବୁଡ଼ିଗଲା। ଯେତେବେଳେ ଚେତା ଆସିଲା ସେତେବେଳଠୁ ତ ପୁରା ମୁଣ୍ଡଟା ଗୋଟେ କେମିତି ପୁରା ଝାଇଁ ଝାଇଁ କରିଦଉଛି, ଆଉ ମୁଣ୍ଡ କିଛି କାମ କରୁନି।
କିଏ ସେ? କିଏ ସେ କାମ କରୁଛି? ମୋର ସବୁ କାମ ଭଣ୍ଡୁର କରିଦେବାକୁ ଚେଷ୍ଟା କରୁଛି। କିଏ ସେ?
ଓ ବୋଉଲୋ, ମରିଗଲ। ଓହୋ, କଣ ବିନ୍ଧୁଛି ମୁଣ୍ଡଟା, ଓହ।
କିଏ ସେ ଲୋକ ଯିଏ ମହାସିଦ୍ଧ ଶୈତାନ ସାଙ୍ଗରେ ଖେଳ ଖେଳିବାକୁ ଦୁଃସାହସ କରୁଛି? ଧ୍ୱଂସ କରିଦେବି ତାକୁ।
ଯିଏ ବି ବାଡ଼େଇଛି, ଜୋର ସେ ବାଡ଼େଇଛି। ହଁ।
ଜଳବିମ୍ବ, ଦେଖା ମତେ, ଦେଖା କିଏ ସେ ଯିଏ କି ଉଦ୍ଭବ ଘରେ ରହି ମୋର ଶତ୍ରୁ ହିଁ ମୋ ସହିତ ଲଢେଇ କରୁଛି। ଆଶ୍ଚର୍ଯ୍ୟ, ଉଦ୍ଭବ ଘରର ସବୁ ଦେଖାଯାଉଛି, ଖାଲି ଉଦ୍ଭବ ରୁମକୁ ଛାଡ଼ି। ତା ମାନେ ଯିଏ ମୋର ପଥରୋଧ କରିଛି ସେ ଏମିତି କରିଛି ଯେ ମୁଁ କି ମୋର ଶକ୍ତି ତା ଯାଏ ପହଞ୍ଚି ପାରିବୁନି।
ଦେଖିଆ ସେ କିଏ। ଏମିତି କେମିତି ହେଲା? କିଏ ସେ ଯିଏକି ମୋ ଶକ୍ତିକୁ ଆହ୍ୱାନ କରୁଛି?
କିଏ ହେଇଥିବ? କାହାର ପୁଣି ଏତେ ଶକ୍ତି ଆଉ ସାହସ ଅଛି?
ଶିବାନୀ, ତମେ ବାହାରକୁ ଯାଇ ଜଗି ରୁହ। ଯଦି କିଏ ଭିତରକୁ ଆସିବାକୁ ଚାହେଁ ତାକୁ ଛାଡ଼ିବନି। ଏମିତିକି ଉଦ୍ଭବ ଆସିଲେ ବି ତାଙ୍କୁ ବି ନୁହଁ।
ମୁଁ ଗୁଞ୍ଜନକୁ ଛାଡ଼ି କୁଆଡ଼େ ବି ଯିବିନି।
ସଞ୍ଜୀବ ବାବୁ, ଶିବାନୀ ମୋର ପାଖରେ ଥାଉ, ତାକୁ ବାହାରକୁ ଯିବାକୁ କୁହନ୍ତୁନି।
ଦେଖ ଶିବାନୀ, ମୋ କଥା ମାନ, ନହେଲେ ବହୁତ ବଡ଼ କ୍ଷତି ହେଇଯିବ, ଯାହାକୁ ଆଉ କେବେ ବି ଭରଣ କରିହେବନି। ସେଥିପାଇଁ ମୁଁ ଦାୟୀ ରହିବିନି। ଶିବାନୀ, ଦୟାକରି ତମେ ବାହାରେ ଯାଇ ଜଗି ରୁହ, ପ୍ଲିଜ୍।
ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି, ଯୋଉଥିପାଇଁ ଉଦ୍ଭବର କୋଠରୀ ଓ ଜଳବିମ୍ବରେ ଦୃଶ୍ୟମାନ ହଉନି।
କିଏ ତାହେଲେ ସେ ଶକ୍ତି ପ୍ରୟୋଗ କରିଛି?
ତାକୁ ଜାଣିପାରୁଥିଲେ ତ ମୁଁ ତାକୁ ଶେଷ କରି ସାରନ୍ତିନି। ସମସ୍ୟା ତ ସେଇଠି।
ଆଚ୍ଛା, ଓହୋ, ଏବେ ତାହେଲେ କ'ଣ କରିବା?
ଏବେ କେବଳ ଗୋଟେ ରାସ୍ତା ଅଛି। ତମେ ଦିଏ ଘରକୁ ଯାଅ, ଖବର ନିଅ, ଆଉ ଯଦି ଜାଣିପାରିବ ସେଇଠି ତାକୁ ଶେଷ କରିଦବ। ଯାଅ।
ଗୁରୁଦେବ।
ଅଙ୍କଲ ଆସି ସବୁକିଛି ବିଗାଡ଼ି ଦେଲେ, ନହେଲେ ସେ ଗାଉଁଲି ନନ୍ଦୁକୁ ଆଜି ଘରୁ ବାହାର କରିଦେଇଥାନ୍ତେ।
ମତେ ତ ବାପାଙ୍କ ଉପରେ ବି ବହୁତ ରାଗ ଲାଗୁଛି। ସେ ନନ୍ଦୁ ଭଳି ଗୋଟେ ମୂର୍ଖ ମୋ ଉପରେ ବଡ଼ି ବଡ଼ି କଥାବାର୍ତ୍ତା କରୁଛି।
ହଁ ଭାଇ, ଘର ଢିଙ୍କି ତ କୁମ୍ଭୀର, କହିବା କାହାକୁ?
କାବ୍ୟା, ଉଷା ଫୋନ କରିଛି, ମୁଁ ଟିକେ କଥା ହେଇଯାଏ। ହଁ ଉଷା, କୁହ। ଆରେ କାମ ସରିଲେ ତ ମୁଁ ଯିବି ନା। ଆଚ୍ଛା ଲିସିନ୍, ଦିନେ ଦୁଇ ଦିନ ୱେଟ୍ କର, ମୁଁ ଯାଇ ପହଞ୍ଚେ ହେଲା। ହଁ ମୁଁ ରଖୁଛି। ଏପଟେ ଗୁଞ୍ଜନକୁ ଶେଷ କରିପାରୁନି, ତା ଉପରେ ଇଏ ଉଷା ମୋ ବେକରେ ଝୁଲିକି ଅଛି।
ତାକୁ ତ ବେକରେ ତମେ ବାନ୍ଧିଛ, କହୁଛ କାହାକୁ?
କାବ୍ୟା, ମୋ କଟା ଘାରେ ଚୂନ ଦେନା। ଶ୍ୟାମକୁ ଭାଇ ତୁ କୋଉ ପୁଣ୍ୟ କରି ପକେଇଛୁ?
ତୁ ବି ତ ଭୋଗୁଛୁ ନା?
ଯାହା କହିଲା ଭାଇ, ତମକୁ ତ ଓଷା ଫୋନ୍ କରୁଛି, ମନେ ପକାଉଛି, କିନ୍ତୁ ସେ ଗୁଡବକ୍ ଶ୍ୟାମ କି ଛତୁ କାମରେ ଦିଲ୍ଲୀ ଯାଇଛି କେଜାଣି, ଗୋଟେ ଫୋନ୍ କରିବା ପାଇଁ ବି ତାକୁ ସମୟ ନାହିଁ। କେଜାଣି ସେଠି ଯାଇକି କୋଉ ପାହାଡ଼ ତାଡୁଛି।
ଓହୋ, ସେସବୁ ଛାଡ଼ କାବ୍ୟା, ଏବେ ସମୟ ନଷ୍ଟ ନ କରିକି ଗୁଞ୍ଜନକୁ କେମିତି ଖତମ କରାଯିବ ସେଇ କଥା ଭାବ।
ହେ ବଜରଙ୍ଗବଲି, ଗୁଞ୍ଜନକୁ ରକ୍ଷା କର ଠାକୁର, ରକ୍ଷା କର।
ହେ ପ୍ରଭୁ, ସବୁ ଠିକ ଠାକରେ ହେଇଯାଉ, କିଛି ଯେମିତି ବିଘ୍ନ ନ ଘଟୁ।
କିଛି ବି ବିଘ୍ନ ଘଟିବାକୁ ମୁଁ ଦେବିନି। ପ୍ରାଣ ଚାଲିଗଲେ ବି ଭିତରକୁ କାହାରିକୁ ଛାଡ଼ିବିନି।
ଭିତରେ କିଛି ଗୋଟେ ନିଶ୍ଚୟ ଚାଲିଛି, ଯୋଉଥିପାଇଁ ଶିବାନୀ ବାହାରେ ଛିଡ଼ା ହେଇ ପହରା ଦଉଛି। କିନ୍ତୁ ସେ ରୁମ୍ ଭିତରେ କିଏ ଅଛି, କ'ଣ କରୁଛି? ଯାଇକି ଶିବାନୀକି ପଚାରିବି? ଏବେ ସିଏ ଯେଉଁ ଅବସ୍ଥାରେ ଅଛି, ମୋ ସାଙ୍ଗରେ ଅଧିକ କିଛି କରିବନି, ହେଇ ହେଇ କିଛି ଇଆଡ଼ୁ ସିଆଡ଼ୁ କହିବ। କହୁ, ମୋର ତାକୁ ଯାଇ ପଚାରିବା ଉଚିତ। ମୋର ଆଉ ଯାଇ ପଚାରିବା ଦରକାର କ'ଣ? ଇଏ ତ ଯାଇ ଦେଖିଦେବ ଭିତରେ କ'ଣ ଚାଲିଛି।
ହେ ଭୋଳାନାଥ, ଭିତରେ ସବୁ ଠିକଠାକ ଚାଲିଥାଉ।
ଆଉ ଟିକେ ପରେ ଗୁଞ୍ଜନଙ୍କ ଆତ୍ମା ତାଙ୍କ ଶରୀରରେ ପ୍ରବେଶ କରିବ। ପ୍ରଭୁ, ସେତିକି ଯେମିତି ଭଲରେ ଭଲରେ ହେଇଛି, ଭଲରେ ଭଲରେ ହେଇଛି ପ୍ରଭୁ।
ବାରମ୍ବାର ସେ ଶିବାନୀ ମତେ ହରେଇ ଚାଲିଛି। କୋଉ ଶକ୍ତି ବଳରେ ସେ ଏତେ ଶକ୍ତିଶାଳୀ ହେଇଛି ସେଇଟା ବି ମୁଁ ଜାଣିପାରୁନି। ଏତିକି ବେଳକୁ ବାବା ବି କୁଆଡ଼େ ଚାଲିଗଲେ। ସିଏ ତ ମୋର ସବୁଠୁ ବଡ଼ ଶକ୍ତି। ସିଏ ଥିଲେ ସେ ଶିବାନୀକୁ ମୁଁ କେବେଠୁ ଶେଷ କରିସାରନ୍ତିଣି।
ଏବେ ସେସବୁ କଥା ଚିନ୍ତା ନ କରିକି କିଛି ତ ଉପାୟ ବାହାର କର।
ଉପାୟ ମୁଁ କିଛି ବି ପାଉନି। ବାବା ଥିଲେ ମତେ ବାଟ ଦେଖେଇଥାନ୍ତେ, ଏବେ ମୁଁ ତାଙ୍କୁ କୋଉଠୁ ପାଇବି? ଆଉ ୟା ପରେ ସେ ଶିବାନୀଠୁ ବାରମ୍ବାର ହାରି ମୋ ଶକ୍ତି ବି କମ୍ ହବାରେ ଲାଗିଛି।
ମତେ ବି ସେମିତି ଲାଗୁଛି। ଯେତେ ଚେଷ୍ଟା କଲେ ବି ମୁଁ ସେ ଗୁଞ୍ଜନର କିଛି ବିଗାଡ଼ି ପାରୁନି। ଆଉ ସେ ନନ୍ଦୁ ଶିବାନୀ ତା ଚାରିପଟେ ବାଡ଼ ଭଳିଆ ଘେରି ରହିଛନ୍ତି। କେମିତି ତାଙ୍କୁ କାଟିକି ଗୁଞ୍ଜନ ପାଖରେ ପହଞ୍ଚିବି, ମତେ ବି କିଛି ବୁଦ୍ଧି ଦିଶୁନି।
ଗୁଞ୍ଜନର ଶକ୍ତି ତ ନଦୀ ବଢ଼ି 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 ଚାଲିଛି, ବନ୍ଧ ବାନ୍ଧିଲେ ବି ମାନୁନି। କ'ଣ କରିବି?
ଭାଇ, କିଛି ତ ରାସ୍ତା ଥିବ, କିଛି ତ ଉପାୟ ଥିବ ସେ ନନ୍ଦୁ ଆଉ ଶିବାନୀକୁ କଣ୍ଟ୍ରୋଲ କରିବା ପାଇଁ।
ନିହାତି ଥିବ, ବଟ୍ କ'ଣ
କ'ଣ ସେଇଟା ଖୋଜିବାକୁ ପଡ଼ିବ ଭାଇ। ଯେମିତି ହେଲେ ଗୁଞ୍ଜନକୁ ଶେଷ କରିବାକୁ ହବ।
ତମେ ବାହାରକୁ ଯାଇ ଜଗି ରୁହ। ଯଦି କିଏ ଭିତରକୁ ଆସିବାକୁ ଚାହେଁ ତାକୁ ଛାଡ଼ିବନି, ଏମିତିକି ଉଦ୍ଭବ ଆସିଲେ ବି ତାଙ୍କୁ ବି ନୁହଁ।
କରେଣ୍ଟ ମାଇଲା ବେ। ହଁ, ଶଳା ପୁରା ଠିପିଟା ବନ୍ଦ କରିଦେଇଛି। ଆଉ ପକ୍କା ହାରାମି ଅଛି ସେ ହାରାମଜାଦାଟି, ପକ୍କା ହାରାମି ଅଛି।
ଡାକ୍ତର ବାବୁ ପୁଣି ଏମିତି ଭାଷା କହୁଛନ୍ତି, ଇଏ କେମିତି ସମ୍ଭବ?
ଏ ଯାଏ ନାଗକନ୍ୟାର କିଛି ସଂକେତ ମିଳୁନି, ଏ ରାଜାର ବି କିଛି ଖବର ନାହିଁ। ସେଠି କଣ ସବୁ ଘଟୁଛି? ଏ ଜଳବିମ୍ବର ବି କିଛି ଦୃଶ୍ୟ ହଉନି। ନା, ମତେ ନିଜେ ଯାଇ ଦେଖି ଆସିବାକୁ ହବ।
କ'ଣ ତମ ମନ ଇଚ୍ଛା ଯାହା ଯେତେବେଳେ କରିବ? କ'ଣ ପାଇଁ ଘର ଛାଡ଼ି ଏଠିକି ଆସିଲ?
କଣ ଆଉ କରିଥାନ୍ତି? ତମେ ତ ସବୁବେଳେ ବାହାରେ ରହୁଛ, ଏକୁଟିଆ ସେ ଘର ଭିତରେ ବସି ବସି ମୁଁ କଣ କରିବି? କଣ କାନ୍ଥ ବାଡ଼ ସାଙ୍ଗରେ କଥା ହେବି?
ତାମାନେ ତମେ କ'ଣ କହୁଛ, ମୁଁ ମୋ ବିଜନେସ୍ ଛାଡ଼ି ଏଇଠି ଆସି ତମ ମୁହଁକୁ ଚାହିଁ ଘରେ ବସି ରହିବି?
ନା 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 ନା, ତାହା ତ ତମେ କରିବନି, ମୁଁ ଜାଣିଛି। ତମକୁ ସବୁ ଲୋକଙ୍କ ମୁହଁ ଭଲ ଲାଗେ, ଖାଲି ନିଜ ସ୍ତ୍ରୀର ମୁହଁଟା ଗନ୍ଧାଏ।
ହୋ ରଞ୍ଜନା, ତୁ ଟିକେ ଚୁପ୍ ରହ ଭଲା। ଏମିତି ଯୁକ୍ତି ତର୍କରୁ କ'ଣ ମିଳିବ?
ପ୍ଲିଜ ମମ୍, ତୁ କିଛି ବୁଝିପାରିବୁନି। ଆଜି ଯାଏ ମୁଁ କଣ କଣ ସବୁ ସହିଛି ସେଇଟା ଖାଲି ମୁଁ ଜାଣିଛି। ସବୁ ସହିକି ବି ଚୁପ୍ ରହିଥିଲି, କିନ୍ତୁ ଆଉ ଚୁପ୍ ରହିବିନି। ନିଜ ସ୍ତ୍ରୀ ପାଇଁ ଯାହା ପାଖରେ ସମୟ ନାହିଁ ତାକୁ ବାହା ହେବାକୁ କିଏ କହୁଥିଲା?
ରଞ୍ଜନା, ତମେ ବାପା ଟିକେ ବସିଲ। ରଞ୍ଜନା, ତମେ ଟିକେ ମୁଣ୍ଡ ଥଣ୍ଡା କଲ, ଆଗେ ବସିଲ, ବସ।
ତମେ ଚୁପ୍ ରୁହ ମାଇଁ, ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ କଥା ହଉଛି। କୁହ, ଚୁପ୍ ରହିଲା କଣ ପାଇଁ କୁହ? ତମର ଯଦି ମୋ ପାଇଁ ଟାଇମ୍ ନଥିଲା ତାହେଲେ ମତେ ବାହା ହଉଥିଲ କାହିଁକି? କଣ ଘର ସଜେଇବା ପାଇଁ?
ମୁଁ ତମକୁ ଖୁସିରେ ବାହା ହେଇନଥିଲି। ତମେ କୋଉ ଅବସ୍ଥାରେ ଥିଲ ଆଉ ତମ ମାମୁଁ ମତେ ମିଛ ସତ କହି କେମିତି ଫସେଇଲେ, ସେ ଇତିହାସ ଖୋଲିବା ପାଇଁ ମତେ ବାଧ୍ୟ କରନି।
ଆରେ କୁହ, ସବୁ କୁହ, ତମ ମନ ଭିତରେ ଯାହା ଅଛି ସବୁ ଅଗାଳି ଦିଅ। ଆଜି ଗୋଟେ କିଛି ଫାଇନାଲ ହେଇଯାଉ।
ହଁ, ଏ ରଞ୍ଜନାଟାର କେବେ ବୁଦ୍ଧି ହବ କେଜାଣି? ଯେମିତି କଥାବାର୍ତ୍ତା କରୁଛି, ଅରବିନ୍ଦ ଯଦି ତାକୁ ଛାଡ଼ିଦିଏ ଅପାର ଦୁଃଖ ଆହୁରି ବଢିଯିବ। ମୁଁ ଯାଏ, ଆଗ ରଞ୍ଜନା କଥା ବୁଝିବାକୁ ହବ, ତାପରେ ଆଉ ଯାହା। ମୁଁ ତାକୁ ସବୁଠୁ ବେଶୀ ଭଲ ପାଏ। ମୋ ଭାଣିଜୀ କାନ୍ଦିବାର ମୁଁ ଦେଖିପାରିବିନି, ଦେଖିପାରିବିନି ମୁଁ।
ଓହୋ, ବୁଝିଲି, ଇଏ ବାବୁ ବି ନାଗକନ୍ୟା ଭଳି ଭିତରକୁ ଯାଇପାରୁନାହାନ୍ତି। କଣ ହେଲା, ଭିତରକୁ ଯାଇ ହଉନି ଟି?
ତମକୁ କେମିତି ମାଲୁମ ପଡ଼ିଲା କି?
ଆଉ ଟିକେ ଆଗରୁ ନାଗକନ୍ୟା ଆସିଥିଲା, ସେ ବି ଭିତରକୁ ଯାଇପାରିଲାନି।
ଓହୋ, ହଁ,
ନାଗକନ୍ୟା ସେପଟେ ଅପେକ୍ଷା କରିଛି, ଚାଲ ମିଶିକି କିଛି ଗୋଟେ ରାସ୍ତା ବାହାର କରିବା।
ହଁ ହଁ ହଁ, ଆଚ୍ଛା, ହଁ, ଚାଲ ଚାଲ।
ଆସ।
ନବୀନ ଡାକ୍ତର ବାବୁଙ୍କୁ କ'ଣ ସବୁ ବୁଝେଇ କି ଗଣ୍ଡଗୋଳ କରିବ କେଜାଣି। କ'ଣ କରିବି? ସଞ୍ଜୀବ ବାବୁଙ୍କୁ ସବୁ ଯାଇ କହିବି ନା ନାହିଁ? ନା, ନବୀନ ଡାକ୍ତର ବାବୁଙ୍କ ମୁଣ୍ଡ ଖରାପ କରି ଏଠି ଆସି କିଛି ବିଘ୍ନ ଘଟେଇବା ଆଗରୁ ମୋର ଯାଇ ସଞ୍ଜୀବ ବାବୁଙ୍କୁ ସବୁ କହିଦେବାଟା ଠିକ୍ ହବ। ତାହେଲେ ଯାଇ ସଞ୍ଜୀବ ବାବୁ ତାଙ୍କ କାମ ଶୀଘ୍ର କରିପାରିବେ।
ତମେ ଭିତରକୁ କାହିଁକି ଆସିଲ? ତମର ତ ବାହାରେ ରହିବା ଉଚିତ ଥିଲା।
ମୋତେ ବାଧ୍ୟ ହେଇ ଆସିବାକୁ ପଡ଼ିଲା ସଞ୍ଜୀବ ବାବୁ। ଡାକ୍ତର ବାବୁ ରୁମ୍କୁ ପଶିବାକୁ ଚେଷ୍ଟା କରୁଥିଲେ। ମୁଁ ମୋ ଶକ୍ତି ବଳରେ ତାଙ୍କୁ ଅଟକେଇ ରଖିଲି, କିନ୍ତୁ ହଠାତ୍ ନବୀନ ଆସି ତାଙ୍କ କାନରେ କିଛି କହିଲା ଆଉ କାବ୍ୟା ରୁମ୍କୁ ନେଇଗଲା। ମୋତେ ବହୁତ ଡର ଲାଗିଲା, ସେମାନେ ଯଦି ଆସି କିଛି କାଳେ ବିଘ୍ନ ଘଟେଇବେ। ସେଥିପାଇଁ ମୁଁ ଚାଲି ଆସିଲି କହିବାକୁ କି ଶୀଘ୍ର ଶୀଘ୍ର ସବୁ କାମ ସାରନ୍ତୁ।
ଏବେ ସେମାନେ କ'ଣ କାବ୍ୟା ରୁମ୍ରେ ଅଛନ୍ତି?
ହଁ।
ତାମାନେ ସେମାନେ ସାଙ୍ଗ ହେଇ ଆସିସାରିଛନ୍ତି। ମୋତେ ମୋ କାମ ଶୀଘ୍ର ସାରିବାକୁ ହବ।
ତମେ କାହା କଥା କହୁଛ?
ସମୟ ବହୁତ କମ୍, ତମେ ମୋତେ ମୋ କାମ କରିବାକୁ ଦିଅ। ମୁଁ ପରେ ସବୁ କହିବି ଭିତର କଥା କ'ଣ।